ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟର ସାଇନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ମିନି ବ୍ଲଗ୍। ଚାଲନ୍ତୁ ଆଜି ବନେଇବା କ'ଣ। ଆପଣମାନଙ୍କୁ ସନ୍ଧ୍ୟାବେଳେ ଚଟପଟା ଖାଇବାକୁ ଇଚ୍ଛା ହେଉଛି କି? ଚାଲନ୍ତୁ ମୋ ଷ୍ଟାଇଲରେ ବନେଇବା ଘରୋଇ ଉପାୟରେ ପାସ୍ତା। ମୁଁ କଡ଼େଇରେ ଗୋଟେ ଚାମଚ ଲୁଣ, ଗୋଟେ ଠିପି ତେଲ ପକାଇଛି। ପକାଇ ନେବା କିଛି ପାସ୍ତା। ପାସ୍ତାକୁ ସିଝିବା ପାଇଁକା ଛାଡ଼ିଦେବା ଏଠି। ମୁଁ ପାସ୍ତାକୁ ସିଝେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି ପାସ୍ତା।
ଏଠି ମୁଁ କିଛି ପିଆଜ କାଟି ନେଇଛି, କିଛି ଟମାଟର କାଟି ନେଇଛି, କିଛି ରସୁଣକୁ ଚୁନ ଚୁନ କରି କାଟି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳ କରି ନେଇଯାଇଛି। ଆପଣଙ୍କ ପାଖରେ ସିମଲା ମିର୍ଚି, ଧନିଆ ପତ୍ର ଥିଲେ ଆପଣ ଆଡ଼୍ କରିପାରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଇଟା ସ୍କିପ୍ କରିଦେଉଛି। ଏଠି ଆମର ତେଲ କଡ଼େଇ ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ଆକୁ ଟିକେ ଚୁଡ଼ୁ ଚୁଡ଼ୁ କରିଦେବା। ଏବେ କାଟିକି ରଖିଥିବା ପିଆଜ ଆଉ ଟମାଟର ପକାଇ ଟିକେ ଚେଁ ଚଡ଼ ଚଡ଼ କରିଦେବା। ଏବେ କିଛି ଲଙ୍କା ଗୁଣ୍ଡ ପକାଇବା, କିଛି ହଳଦୀ ଗୁଣ୍ଡ ପକାଇବା, ତାପରେ ତାକୁ ଭଲସେ ଭାଜି ନେବା। ଏବେ ପକାଇବା ଆମର ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ କିଛି ପାଣି ଦେଇଦେବା। ଏଠି ନର୍ମାଲ୍ ପାଣି ମୁଁ ୟୁଜ୍ କରୁଛି, ନହେଲେ ମସଲା ସବୁ ତଳେ ଲାଗିଯିବ। ଏବେ ଆମେ କିଛି ପକାଇବା ଆମର ଚିକେନ୍ ମସଲା। ଏବେ ଆମେ କିଛି ଟମାଟୋ ସସ୍ ଦେଇଦେବା, କିଛି ସୋୟା ସସ୍ ଦେଇଦେବା, କିଛି ଚିଲି ସସ୍ ଦେଇଦେବା, ଆଉ ଗୋଟେ ଠିପି ନେଇଯିବା ଆମର ଭିନେଗାର। ତାପରେ ତାକୁ ଟିକେ ମିକ୍ସ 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 କରିଦେବା। ଆମେ ଆଗରୁ ସିଝେଇକି ରଖିଥିବା ପାସ୍ତାକୁ ଏଥିରେ ପକାଇବା, ଚେଁ ଚୁଡ଼ୁ ଚୁଡ଼ୁ ମାନେ ମିକ୍ସ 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 କରିଦେବା। ଏବେ ଆମେ ନେଇଯିବା ଆମର ମ୍ୟାଗି ମସଲା। ଆପଣଙ୍କ ପାଖରେ ପାସ୍ତା ମସଲା ଥିଲେ ଆପଣ ୟୁଜ୍ କରିପାରିବେ। ମୁଁ ମ୍ୟାଗି ମସଲା ହିଁ ୟୁଜ୍ କରେ। ମୋତେ ପାସ୍ତା ମସଲା ପକାଇଲେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏଠି ମ୍ୟାଗି ମସଲା ହିଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିପାରିବେ।
ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ପାସ୍ତା।
ଯେହେତୁ ମୋ ପାଖରେ ଧନିଆ ପତ୍ର ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ଏଇଟା ସ୍କିପ୍ କରୁଛି।
ଆମ ଘରେ ତ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ଏମିତି
ପାସ୍ତା ତିଆରି କଲେ ସମସ୍ତେ ଭଲ ପାଆନ୍ତି। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।